ଆପଣଙ୍କ ନାଁ କ'ଣ କହିଲେ?
ବିକାଶ ସ୍ୱାଇଁ।
ଆଚ୍ଛା, ଆପଣ ଯେଉଁ ଚାଷ କାର୍ଯ୍ୟ କରିଛନ୍ତି, କ'ଣ କ'ଣ ସବୁ ଲଗେଇଛନ୍ତି?
ଭେଣ୍ଡି, ପୋଟଳ, ବୋଧି।
ଆଚ୍ଛା, ଆପଣ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଛି ଆପଣଙ୍କୁ?
ନା।
ଆଚ୍ଛା, କ'ଣ ଚାହୁଁଛନ୍ତି ସରକାରଙ୍କ ତରଫରୁ, ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଯଦି କିଛି ସାହାଯ୍ୟ କରିବେ, ଆମେ କିଛି ଉନ୍ନତି ଆଗକୁ କରିପାରିବୁ।
ଆଚ୍ଛା, ମନେକର ସପୋଜ ବିହନ କିଛି ଯୋଗାଇ ଦେବେ କି ସାର କିଛି ଯୋଗାଇ ଦେଲେ ଆପଣ ଅଧିକରୁ ଅଧିକ ଚାଷ କରିପାରିବେ?
ହଁ।
ଆଚ୍ଛା, ମୁଁ ଏତିକି ଅନୁରୋଧ କରିବି ଆମର ସରକାର ବା ବ୍ଲକ ଉନ୍ନୟନ ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିବି, ଯେଉଁ ଚାଷ ପାଇଁ ଯାହା ସବୁ ଅନୁଦାନ ଆସୁଛି, ପ୍ରକୃତରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ଆପଣଙ୍କର ଏତିକି ଦୟା ହେଲେ ଏଇ ଚାଷୀ ଭାଇଟି ଆମର ଅଧିକରୁ ଅଧିକ ଚାଷ କରିପାରିବେ। ଦେଖନ୍ତୁ, ଇଏ ତାଙ୍କର କ୍ଷେତ, ଯେଉଁଠି ସେ ନିଜ ବାହୁବଳରେ ବା ନିଜ ପରିଶ୍ରମରେ ସେ ଏଇ ଭେଣ୍ଡି ଚାଷ କରିଛନ୍ତି, ତା ସହିତ ପୋଟଳ ମଧ୍ୟ ଚାଷ କରିଛନ୍ତି ଏବଂ ବୋଧି ମଧ୍ୟ ସେପଟରେ ଲଗାଇଛନ୍ତି, ଯାହାଫଳରେ ସେ ନିଜେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇସବୁ କରିଛନ୍ତି। ଯଦି ସରକାରଙ୍କ ତରଫରୁ ଏହା ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଜୀବନରେ ସେ ବହୁତ ଅନ୍ୟ ବଡ଼ ଚାଷୀ ହିସାବରେ ଜଣେ ପରିଗଣିତ ହୋଇପାରିବେ ଆମ ବ୍ଲକ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ। ଏତିକି କହିବି, ଧନ୍ୟବାଦ, ଜୟ ଜଗନ୍ନାଥ।